ଯେମିତି କହୁଥିଲି, ପେନ୍ କ୍ଲିନିକ୍ରେ ପେନ୍ ଫିଜିସିଆନଙ୍କର କାମ ହେଲା ଗୋଟେ ଇଲେକ୍ଟ୍ରିସିଆନର, just we cut the circuit. ଆପଣ ପେନ୍ ଅନୁଭବ କଲେ, ଏଇଠି ସପୋଜ ଇଞ୍ଜୁରି ହେଲା, ଏଇଠୁ ଯେଉଁ ନର୍ଭଟା ଆପଣ ବ୍ରେନ୍କୁ ଯାଉଛି, ସେଥି ଯୋଗୁଁ ଆପଣ ସମ୍ପର୍କ ମାନେ ଆପଣଙ୍କର ବ୍ରେନ୍ ରିଲିଭ୍ କଲା ଯେ ଏଇ ଜାଗାରେ ପେନ୍ ହେଉଛି। We try to defunct that nerve, ଯେଉଁଥିରେ କି ଆପଣଙ୍କର ନର୍ମାଲ କାର୍ଯ୍ୟ ମାନେ କାଳରେ କିଛି ଅସୁବିଧା ହେବାର ନାହିଁ। ଆପଣ ସବୁ କାମ ନର୍ମାଲି କରିପାରିବେ, କିନ୍ତୁ ବ୍ରେନ୍ ଆପଣଙ୍କର ସେ ଜିନିଷଟା ରିଲେ ହେଲାନି, ତ ଜାଣିପାରୁନି ଯେ ପେନ୍ କେମିତି ହେଉଛି। ତାର ପ୍ଲସ୍ ମାଇନସ୍ ଅଛି, ବଟ୍ ନର୍ମାଲି ଦେଖିବାକୁ ଗଲେ ଏଇଟା କେବଳ ସେନ୍ସୋରି ନର୍ଭ ଯେଉଁଗୁଡ଼ାକ ଆପଣଙ୍କର ବ୍ରେନ୍କୁ ପେନ୍ କ୍ୟାରି କରେ, ତାକୁ ହିଁ ଡିଫଙ୍କ୍ଟ କରାଯାଏ। ଏଥିରେ ବେନିଫିଟ୍ କ'ଣ ଯେ ଏଇ ଯେଉଁ ସବୁ ପ୍ରୋସିଜିଓର ଗୁଡ଼ାକ କରାହୁଏ, ସାର୍ ଯେମିତି କହୁଥିଲେ, ଏ ପ୍ରୋସିଜିଓର ଗୁଡ଼ାକ ପ୍ରାୟତଃ ହେଉଛି ଡେ କେୟାର ପ୍ରୋସିଜିଓର। ଯଦି ଆପଣ କୌଣସି ପ୍ରକାରର ବି ଆପଣଙ୍କର ଇଲନେସ୍ ଅଛି, ଡାଇବେଟିସ୍ ଅଛି, କାର୍ଡ଼ିଆକ୍ ଇଲନେସ୍ ଅଛି ବା ଅଦର ଯେକୌଣସି ପ୍ରକାର ବି ଇଲନେସ୍ ଅଛି, ସେଥିରେ କୌଣସି ପ୍ରକାର ଏଫେକ୍ଟ ଆସିବାର ନାହିଁ। କିଛିଟା ମେଡ଼ିସିନ ଆଗରୁ ଥିଲା ଯେ ପେନ୍ କିଲର ଖାଇଲା ମାନେ ଅସୁବିଧା, ସେଇଟା ଗୋଟେ ବହୁତ ବ୍ରଡ୍ ଟର୍ମ। ପେନ୍ କିଲରରେ ବହୁତ ଜିନିଷ ଆସୁଛି। ଆଗରୁ କେବଳ ଯେଉଁ ଜିନିଷ ଗୁଡ଼ାକ ନିଆଯାଉଥିଲା, ଯେଉଁଗୁଡ଼ା ଡାଇକ୍ଲୋଫେନାକ୍ ସେଇ ଗ୍ରୁପ୍ର, ସେଇଗୁଡ଼ାକ ଆପଣଙ୍କର ହାର୍ମଫୁଲ୍। ବଟ୍ ଆଜିର ଟାଇମ୍ରେ ଏତେ ସାରା ମେଡ଼ିସିନ୍ସ ଆସିଲାଣି ଯେଉଁଗୁଡ଼ାକ ଆପଣ ଲଙ୍ଗ୍ ଟର୍ମରେ ନେଇପାରିବେ। ଓପିଅଏଡ଼ ଗ୍ରୁପ୍ର ଡ୍ରଗ୍ସ ଅଛି ଯେଉଁଗୁଡ଼ାକ ନେଇ ହେବ ଆଣ୍ଡ ଲଙ୍ଗ୍ ଟର୍ମରେ ନେଇ ହେବ। ସେଇ medicine plus exercise plus intervention. Intervention ମାନେ ଇଞ୍ଜେକ୍ସନ୍ ଯେଉଁଟା କହୁଛି। ଯଦି ସପୋଜ୍ ଆପଣଙ୍କର ବ୍ୟାକ୍ ପେନ୍ ଅଛି ଆଉ ସେଠି ସପୋଜ୍ ଡିସ୍କ ପ୍ରୋଲାପ୍ସ ଅଛି, ସେ ଜାଗାରେ ବହୁତ ମାଇଲ୍ଡ, ସାର୍ ଯେମିତି କହିଲେ ଯେ 80 ଟୁ 90% ଲୋକ ସେଲ୍ଫ ଲିମିଟେଡ୍, ତ ସେଥିରେ ଅଟୋମେଟିକାଲି ଭଲ ହେଇଯିବ। କିନ୍ତୁ ଯେଉଁମାନେ ରହିଗଲେ, ତାଙ୍କ ଭିତରେ କିଛି ପରସେଣ୍ଟେଜ୍ ଲୋକଙ୍କର ଆମେ ଇଞ୍ଜେକ୍ସନ୍ସ ଦେଇପାରିବା, ଯେଉଁଥିରେ କି ସେଇ ସାୟାଟିକା ପେନ୍ ବା ଗୋଡ଼କୁ ଯେଉଁ ପେନ୍ ହେଉଛି, କିମ୍ବା ଆପଣଙ୍କର ନି ପେନ୍ ଅଛି, ନି ଚାରିପଟେ ଯେଉଁ ନର୍ଭ ଅଛି ତାକୁ ଇଏ କରିପାରିବା, କିମ୍ବା ସୋଲ୍ଡର ପେନ୍ ହେଉଛି, ସୋଲ୍ଡର ଉଠେଇ ପାରୁନାହାନ୍ତି, ଯେଉଁଟା ଫ୍ରୋଜନ୍ ସୋଲ୍ଡର କହୁଛନ୍ତି, ତ ସେଇଠି ଚାରିପଟେ ଆପଣଙ୍କର ନର୍ଭସ୍ ଅଛି, ଯେଉଁ ନର୍ଭରେ ଆମେ ଇଞ୍ଜେକ୍ସନ୍ ଦେଇପାରିବା କିମ୍ବା ଇଣ୍ଟ୍ରା ଆର୍ଟିକୁଲାର ଇଞ୍ଜେକ୍ସନ୍ ଦେଇପାରିବା। ଏ ସବୁଗୁଡ଼ାକ day care procedure, very less painful, ବହୁତ କଷ୍ଟଲି ବି ନୁହେଁ, ଡେ କେୟାର ବେସିସ୍ରେ କରାହୁଏ, କୌଣସି ଆନାସ୍ଥେସିଆ ବି ଦରକାର ନାହିଁ। ସୋ ସାଇଡ୍ ଇଫେକ୍ଟର କ୍ୱେଶ୍ଚିନ୍ ହିଁ ଆସୁନି ସେଥିରେ।
ସାର୍, ମୋତେ କେତେ ପେନ୍ ହେଉଛି କେବଳ ମୁଁ ଜାଣିଛି। ଏ ପ୍ରଶ୍ନର ଉତ୍ତର ମୁଁ ଏଇଥିପାଇଁ ପଚାରିବା ପାଇଁ ଚାହୁଁଛି, କମ୍ ପେନ୍, ମିଡ଼ିୟମ୍ ପେନ୍ ଆଉ ଅଧିକ ପେନ୍, ତାକୁ ନେଇକରି ଗୋଟେ ଡିଫରେନ୍ସିଏସନ୍ ସବୁବେଳେ କରାହୁଏ ଯେ ଏଇ ପେନ୍ ପାଇଁ କ'ଣ ମେଡ଼ିସିନ ମୁଁ ଖାଇବା ଦରକାର ନା ଅଧିକ ପେନ୍ ହେଲେ ଖାଇବି। ଗୋଟିଏ ଲୋକ ଆପଣଙ୍କ ପାଖକୁ କେଉଁ ସମୟରେ ଯିବ ସାର୍? ପେନ୍ର ସୀମା କ'ଣ ହେବା ଦରକାର?
ଦେଖନ୍ତୁ, ପେନ୍ ଦୁଇ ପ୍ରକାର, acute and chronic. Acute pain ଯେଉଁଟା ସାଙ୍ଗେ ସାଙ୍ଗେ ମାଡ଼ ହେଲା, ତାପରେ ଆମକୁ କିଛି ଜିନିଷ ଦରକାର, ସେଇଟା ସମସ୍ତେ ଟ୍ରିଟ୍ କରିପାରିବେ। କିନ୍ତୁ ଯେଉଁ ପେନ୍ ଗୁଡ଼ାକ କ୍ରନିକ୍ ପେନ୍ ମାନେ ମୋର୍ ଦାନ୍ 6 ମନ୍ଥସ୍ ହେଲାଣି ରହିଲାଣି, ଆପଣ କନଜରଭେଟିଭ୍ ଟ୍ରିଟମେଣ୍ଟ ମାନେ ମେଡ଼ିସିନ୍ସ ଏବଂ ଫିଜିଓଥେରାପି ଏସବୁ ଜିନିଷ କଲା ପରେ ବି ଆପଣଙ୍କର ପେନ୍ ପରସିଷ୍ଟ କରୁଛି, ସେଇମାନେ ଆସିବା କଥା ପେନ୍ କ୍ଲିନିକ୍କୁ। ଅର୍ ବହୁତ ସମୟରେ ସର୍ଜରୀ ହେଇଯାଇଛି, ଇଭିନ୍ ସର୍ଜରୀ ପରେ ବି, ଫେଲ୍ଡ ବ୍ୟାକ୍ ସର୍ଜରୀ ହଉ କିମ୍ବା ସର୍ଜରୀ ଯୋଗୁଁ ଆପଣ ସିମ୍ପାଥେଟିକ୍ ଓଭର ଡିଷ୍ଟର୍ବ ହେଇକି ଯଦି ପେନ୍ ହେଉଛି, ଯଦି ସେଇ ପେନ୍ ପରସିଷ୍ଟ କରୁଛି, ସେଇମାନେ ହିଁ ପେନ୍ କ୍ଲିନିକ୍କୁ ଆସିବା କଥା ଏବଂ ତାର ଟ୍ରିଟମେଣ୍ଟ କରେଇ ହେବ।
ଆଜ୍ଞା।